ନା, ଏଠି ମରିବା ପାଇଁ ଆସୁଛନ୍ତି। ଯିଏ ଆସିବ ଏଠି ରହିପାରିବେନି, ଏଠୁ ପଳେଇ ଯିବେ। ଯାହାର ପଇସା ଥିବ ସେ ଅଲଗା କେଉଁଠି ଯିବେ, ନହେଲେ ଯିଏ ପଇସା ନଥିବ ଯାହାର, ଏଇଠି ଲାଷ୍ଟ ଯିବ ଘରକୁ।
ଭାବୁଛନ୍ତି କି ଇଏ ଉପର ଠାଉରିଆ କଥା? ବିଶ୍ୱସ୍ତରୀୟ ମେଡିକାଲରେ ତାଙ୍କ ଆଖି ଯାହା ଦେଖିଛି, ଯାହା ଅନୁଭବ ହେଉଛି, ତାହା ହିଁ କ୍ଷୋଭରେ ବଖାଣୁଛନ୍ତି ଶ୍ରୀକାନ୍ତ। ହେଲେ ଖାଲି କହିଦେଲେ ତ ହେବନି। ଏସ୍ସିବି ଅବ୍ୟବସ୍ଥାର ଦୁଇଟି ତାଜା ଅଦେଖା ଚିତ୍ର ବି ଆପଣଙ୍କ ସାମ୍ନାରେ। ଗୋଟିଏ ମୋବାଇଲ ଲାଇଟରେ ରୋଗୀ ସେବା, ଅନ୍ୟଟି ଲାଇନ୍ ନଥିବାରୁ ନିଦାନ ବିଭାଗରେ ତାଲା। ଗତକାଲି କଟକ ବଡ଼ ମେଡିକାଲ ମେଡିସିନ ବିଭାଗରେ ଲାଇନ୍ ନଥିବାରୁ ମୋବାଇଲ ଲାଇଟରେ କାହାକୁ ଇଞ୍ଜେକ୍ସନ ତ କାହାକୁ ଔଷଧ ଦିଆଯାଇଥିଲା। ଏମିତିକି କାଲି 10 ଘଣ୍ଟା ଆଉ ଆଜି ବି ପୁରା ଦିନ ତମାମ ବିନା ବିଜୁଳିରେ ଚାଲିଥିଲା ମେଡିକାଲ। ରୋଗୀ କଲବଲ, ରୋଗୀଙ୍କ ସହ ଆସିଥିବା ସମ୍ପର୍କୀୟ ବି ଯମ ଯନ୍ତ୍ରଣାରେ ଛଟପଟ। ଏଣେ ଲାଇନ୍ ନଥିବାରୁ ଇଣ୍ଡୋର ପେସେଣ୍ଟଙ୍କ ପାଇଁ ଉଦ୍ଦିଷ୍ଟ ନିଦାନ କେନ୍ଦ୍ରରେ ଝୁଲିଥିଲା ତାଲା। ରକ୍ତ ପରୀକ୍ଷା ଓ ସିଟି ସ୍କାନ୍ ଠପ୍। ଗୋଟିଏ ପଟେ ଅନ୍ଧାର ଓ ଗରମରେ ସଢ଼ୁଥିବା ରୋଗୀ ମୂକ ପାଲଟି ଯାଇଛନ୍ତି ତ ସମ୍ପର୍କୀୟଙ୍କ ପ୍ରଶ୍ନ, ଖାଲି ବଡ଼ ବଡ଼ କଥାରେ କ'ଣ ରୋଗୀ ବଞ୍ଚିଯିବେ?
ଲାଇନ୍ ଫାଇନ୍ କଟେଇ କାଟେଇ ଦେଲେ ଏମାନଙ୍କର ପେସେଣ୍ଟଙ୍କର ଜୀବନ ଯିବ, ଆଉ କ'ଣ ହେବ?
ଟେଷ୍ଟ ରିପୋର୍ଟ
ରିପୋର୍ଟ ନ ଆସିଲେ କ'ଣ ହେବ? ଆଜିକାଲି କଲାବେଳକୁ ପେସେଣ୍ଟ ଆଉ ରହିଲେ ସିନା ହେବ ପେସେଣ୍ଟର।
ସରକାର ସବୁ କରୁଛନ୍ତି, କିନ୍ତୁ କଲେ କ'ଣ ହେବ? ଲୋକମାନେ ତ ଅସୁବିଧାରେ ପଡ଼ି ରହିଛନ୍ତି, ସୁବିଧା ତ ତାଙ୍କୁ ମିଳୁନି।
ଆଉ କୋଉଠି ଯାଇ ବି ପାରିବେନି।
କୋଉଠି ଆଉ ତ ଯାଇ ହେବନି ନା।
ସରକାର ତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଏଇଠି କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଏସ୍ସିବିର ଏପର୍ଯ୍ୟନ୍ତ ତାର ଠିକ୍ ଭାବରେ ମାନେ କାମ ହେଉନି। ଭାବୁଛି ପେସେଣ୍ଟ ନେଇଯିବୁ, ଏଠି ରଖିକି ଆଉ ଲାଭ ନାହିଁ କିଛି। ଏକରେ ତ ଡକ୍ଟର ନାହାନ୍ତି ଭଲକରି, ଦ୍ୱିତୀୟରେ ଏକରେ ବେଡ଼୍ ନାହିଁ, ତୃତୀୟରେ ଲାଇନ୍ର ଅବ୍ୟବସ୍ଥା। ଆଉ ଏଠି ରଖିକି କ'ଣ କରିବୁ? ପ୍ରାଇଭେଟ୍ ନେଇ ଦେଖେଇବୁ ବାଧ୍ୟ ହେଇକି।
ବିଶ୍ୱସ୍ତରୀୟ ମେଡିକାଲର ଡିଣ୍ଡିମ ପିଟା ଚାଲିଥିବା ଏସ୍ସିବିରେ ଅବ୍ୟବସ୍ଥାର ଚିତ୍ର ନୂଆ ନୁହେଁ। ଟିକିଏ ପୂର୍ବ କଥା ମନେ ପକାନ୍ତୁ। 7/5/2022 କଟକ ବଡ଼ ମେଡିକାଲରେ ମୃତଦେହ ଉପରେ ରୋଗୀ ସେବାର ଏ ଦୃଶ୍ୟ ସାରା ରାଜ୍ୟବାସୀଙ୍କୁ ଆଚମ୍ବିତ କରିଥିଲା। ସେମିତି 20/4/2022ରେ ଷ୍ଟ୍ରେଚରରେ ରୋଗୀ ନେବାକୁ ହେଲେ କେମିତି ରୋଗୀଙ୍କ ସମ୍ପର୍କୀୟଙ୍କୁ ନିଜ ମୋବାଇଲ ବନ୍ଧା ରଖିବାକୁ ପଡ଼ୁଥିଲା, ସେ ଖବର ଓଟିଭିରେ ପ୍ରସାରିତ ହେବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଗତ ଅଗଷ୍ଟ 1 ତାରିଖରେ ମେଡିକାଲ ଭିତରେ ପାଣିର ସୁଅ ଯେମିତି ପୁରା ଢିଲା ବ୍ୟବସ୍ଥାର ପୋଲ୍ ଖୋଲି ଦେଇଥିଲା। ତେଣେ ଲାଇନ୍ କଟିଯିବା ଘଟଣାରେ ଏସ୍ସିବି ମେଡିକାଲ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଉପରକୁ ଦୋଷ ଠେଲି ନିଜ ଅସହାୟତା ପ୍ରକାଶ କରିଛନ୍ତି ଅଧୀକ୍ଷକ।
8-10 ଘଣ୍ଟା ଲାଇନ୍ କଟୁଛି, ମେଡ଼ିକାଲ ବଡ଼ ମେଡ଼ିକାଲ ବିଶ୍ୱସ୍ତରୀୟ ହେବା ପାଇଁ ଯାଉଛି, ତାହେଲେ ରୋଗୀ କ'ଣ ଚିକିତ୍ସା ପାଇବେ? ଟିକେ ଫ୍ୟାନ୍ ପବନ ପାଇବେନି, ଟିକେ ବିଜୁଳି ଆଲୋକ ପାଇବେନି। ଏଭଳି ଯଦି ଆଗାମୀ ଦିନରେ ଆଉ ହେବ, ତାହେଲେ ସୁପରିଟେଣ୍ଡେଣ୍ଟ ଅଫିସକୁ ଅଚଳ କରାଦିଆଯିବ।
ଟେକ୍ନିକାଲ କାମ ଯେଟା ଇଲେକ୍ଟ୍ରିକ କାମ, ସେ ବିଷୟରେ ତ ଆମେ କହିବାଟା ଠିକ ହବନି। ତେଣୁ ସେମାନେ ସେଟାକୁ ମଝିରେ ମଝିରେ ଚେକ୍ କଲେ ହୁଏତ ତାକୁ ପ୍ରିଭେଣ୍ଟ କରିହୁଅନ୍ତା, ଏଭଳିଆ ଘଟଣା ଆଗକୁ କେମିତି ନ ଘଟୁ। ଏଇ ଯୋଉ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ଗୁଡାକ ବାରମ୍ବାର ହଉଛି, ମୋର ଗୋଟିଏ ରିକ୍ୱେଷ୍ଟ ଥିଲା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ, ଏଠି ଇଲେକ୍ଟ୍ରିକାଲ ଫଲ୍ଟ ଯେଭଳି ନହେବ ସେଟା ଟିକେ ସେମାନେ ଧ୍ୟାନ ଦିଅନ୍ତୁ।
ବିଶ୍ୱସ୍ତରୀୟ ମେଡିକାଲର ବାହାସ୍ଫୋଟ ମାରୁଥିବା ଏସ୍ସିବିକୁ ଏବେ ମୋବାଇଲ ଲାଇଟ୍ ଭରସା। ଗୋଟିଏ ପଟେ ରୋଗୀଙ୍କ ଅବସ୍ଥା ବେହାଲ ତ ଅନ୍ୟପଟେ ଅଧିକାରୀ ପୁରା ଖାମଖିଆଲ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।